ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଘୁମୁସର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିକ୍ଷୋଭ କରାଯିବା ସହିତ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହୋଇଥିବା କଂଗ୍ରେସ ଦଳ ପକ୍ଷରୁ ଥିବା ରାଜ୍ୟ ସଭା ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପ୍ରାୟ ୫୦୦ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଥିବା ବେଳେ କାହା ଛତ୍ରଛାୟାରେ ଓଡ଼ିଶା ଭଳି ଗରିବ ରାଜ୍ୟରେ ସେ ଏତେ ବଡ଼ ସାମ୍ରାଜ୍ୟ ଗଢ଼ିଥିଲେ ତାହାର ପ୍ରକୃତ ଯାଞ୍ଚ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବହୁ ନେତା ଓ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ କଂଗ୍ରେସ ସାଂସଦଙ୍କ ମଦ ବେପାରର କଳା କାରନାମା ବର୍ତ୍ତମାନ ପଦାକୁ ଆସିଥିବା ବେଳେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏହି ଟଙ୍କାକୁ ମୋଦି ସରକାର ବେଆଇନ ମହଜୁଦ ରଖିଥିବା ସମସ୍ତ ଭ୍ରଷ୍ଟାଚାରଙ୍କ ନିକଟରୁ ଅସୁଲ କରିବେ ବୋଲି ପ୍ରକାଶ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ ମହେଶ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ କୁମାର ନାୟକ, ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, କବିରାଜ ବେହେରା, ଅରୁଣ ପଣ୍ଡା, ବିଜୟ ସ୍ୱାଇଁଙ୍କ ସମେତ ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ।
4-5 ଦିନ ହେଲା ଧୀରଜ ସାହୁର ଯେଉଁ କଳା କାରନାମା, ତାର ଟଙ୍କା ଯେଉଁ ଏତେ ପ୍ରକାର ଟଙ୍କା ସେ ଗଚ୍ଛିତ କରି ରଖିଥିଲା, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଜି ପ୍ରତି ସବ୍ ଡିଭିଜନରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛି। ତାର କାରଣ ହେଲା ଏ ଯେଉଁ ମଦ ବେପାରୀମାନେ ଏ ଓଡ଼ିଶାକୁ କ୍ଷତବିକ୍ଷତ କରିସାରିଲେଣି। ଆପଣ ଯେଉଁ ଗାଁକୁ ଯିବେ, ସେଇ ଗାଁରେ ଅଧିକାଂଶ ଲୋକ ମଦୁଆ ହେଇସାରିଲେଣି। ନବୀନ ସରକାରକୁ ଦରକାର ଯେ ମଦ ଦେଇ କେମିତି ଭୋଟ ଆଦାୟ କରିବ, ପଇସା ଦେଇ କେମିତି ଭୋଟ।